କେତେ ଏଇଟା? କେତେ?
ଏଇଟା ପଡ଼ିବ ତୁମର 3000।
3000।
ଆଣିଥିଲି 3900।
Hey guys, Jay Shriram, welcome to Himanshu vlog. Guys, ଏବେ ମାନେ ତମେ ଭାବୁଥିବ ମାନେ ବ୍ଲଗ୍ଟା ଏତେ ରାତିର କାହିଁକି ହେଲା? ମାନେ ଦିନରେ ମାନେ ବ୍ଲଗ୍ କରି ହେଉନି, ମାନେ ଖରା ହେଉଛି ଏତେ ଜୋର, ସେଥିପାଇଁ ବ୍ଲଗ୍ କରି ହେଉନି। ସେଥିପାଇଁ ରାତିରେ ଆମର ଗୋଟେ ପ୍ରୋଗ୍ରାମ୍ ହେଲା, ଆମେ ଗୋଟେ ବାହାଘରିଆ ଆସୁଛୁ ମାନେ ପ୍ରୋଗ୍ରାମ୍ରେ, ଆଉ ଘଟଗାଁରେ ବର୍ତ୍ତମାନ ଅଛୁ। ଆଉ ସେଇଠୁ ହିଁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଏଠି ତ ଡିଜେ ବାଜୁଛି ବି, ପ୍ରୋଗ୍ରାମ୍ ଚାଲିଛି। ଆଉ ମୁଁ ପଳେଇ ଆଇଲି ଏଇ ମନ୍ଦିର ପାଖକୁ ମାନେ ବ୍ଲଗ୍ଟା କରିବି ବୋଲି, ନହେଲେ କାହିଁକିନା ଶୁଭୁ ନାହିଁ। ଆଉ ବ୍ଲଗ୍ ଲାଗି ରୁହନ୍ତୁ, ସେଥିପାଇଁ ବ୍ଲଗ୍ଟା ଏତେ ଲେଟ୍ରେ ହେଲା। ଆଉ ଦେଖିବେ କ'ଣ କ'ଣ ହେଉଛି ସବୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରଟା ଅଛି। ମନ୍ଦିର ପାଖରେ ଆସିକି, ଏଇଟା ହେଲା ଶିବ ମନ୍ଦିର। ମନ୍ଦିର ପାଖରେ ଆସିକି ଏବେ ବ୍ଲଗ୍ଟା ହେଉଛି। ଆଉ ସେଇଥିପାଇଁ ତ ଦେଖୁଥିବ ଏଇ ମାନେ ଅନ୍ଧାର ହେଉଥିବ। ଆଉ ଚାଲନ୍ତୁ ଦେଖିବା ସେଠି ପ୍ରୋଗ୍ରାମ୍ ପାଖରେ କ'ଣ ହେଉଛି। ଆଉ ଏବେ 3ଟା, ମୁଁ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ମାନେ ନିଦ ଏତେ ଦେଖିପାରୁଥିବେ। କାଲି ସକାଳୁ ଉଠେ କଥାବାର୍ତ୍ତା ଯାହା ହେବା କଥା ହେବ। ଟାଇମ୍ ହେଇଛି ଏବେ 11ଟା 7। ସମସ୍ତଙ୍କୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ। ଆଉ ଏତେ ତ ଖରା ଦେଖିପାରୁଥିବ, ମାନେ ପୁରା ଝାଳ ମାନେ ପୁରା ମାନେ ବାହାରୁଛି ଏତେ ଜୋର, ମାନେ ଯେତେ ମାନେ ଫ୍ୟାନ୍ରେ ବସିଲେ ଛାଡ଼ି ଯାଉଛି, ପୁଣି ଟିକେ ବାହାରକୁ ଆଇଲା ଆଉ ପ୍ରବଳ ଖରା। ଆଉ ତମେମାନେ ତ ଜାଣିଥିବ, ରାତି ନିଦ୍ରା ହେଲା ମାନେ ଶୋଇବାକୁ ପଡ଼ିବ, ଆଉ ନ ଶୋଇଲେ ବି ଟିକେ ଭଲ ଲାଗିବନି। ସେଥିପାଇଁ କାଲି ଯେଉଁ ଯାଇଥିଲୁ ବାହାଘରରେ, ସେଇଠି ସେଥିପାଇଁ ରାତି ଅନିଦ୍ରା ହେଇଥିଲୁ। ଘରକୁ ଆସିକି ପହଞ୍ଚିଲୁ 3ଟା ବେଳେ। ଆଉ ସେଥିପାଇଁ ତ ଏବେ ଏଇ ଜଷ୍ଟ ଉଠିଲି। ଆଉ ଉଠିକି ଏଇ ସହିତ ଏଇ ବ୍ରସ୍ କରିବି। ଆଉ ବ୍ରସ୍ ସେଥିପାଇଁ ଏଠି ଆସିକି ବସିଛି, ଛାଇର ପବନ ଟିକେ ଦେଉଛି। ଆଉ ବ୍ରସ୍ କରିସାରିଲା ପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ତମମାନଙ୍କୁ ତ କହିଥିଲି, ଭିଡ଼ିଓଟାକୁ ଦେଖୁଛ, ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ 300 ସବସ୍କ୍ରାଇବର କରିଦିଅ, ଆଉ Q&A video ଆଣିବା। ମୁଁ ଶୋଇଥିଲି, ମୁଁ ତ ଜଷ୍ଟ ଏବେ ଉଠିଲି। ଆଉ ଉଠୁ ଉଠୁ ଦେଖିଲି କି ମାନେ ବାହାରେ ପୁରା ପ୍ରବଳ ଖରା। ଆଉ କୁନିଆପା ବି ନାହିଁ, ଯାଇଛି ମାର୍କେଟକୁ। ସେ ଆସିଲେ ଦେଖିବା କ'ଣ ହେଉଛି। ଆଉ କି ପ୍ରକାର ଖରା ଦେଖିପାରୁଥିବେ, କି ପ୍ରକାର ଖରା ଅଛି, କିନ୍ତୁ ଆକାଶ ପୁରା ଫାଙ୍କା ଅଛି, କିନ୍ତୁ ଖରା ପୁରା ପ୍ରବଳ। ଦେଖିପାରୁଥିବେ, ଖରା ହେଲା ଭଳିଆ ହେଲା ପୁରା ଖରା, ଏତେ ଜୋର ଖରା। ଆଉ ସେଇଥିପାଇଁ ତ ଟିକେ କାଉଁଳିଆ କରୁଛି, ପୁଣି ଖରା କରୁଛି, ମାନେ ବାହାରକୁ ସୁଧୁ ବାହାରି ହେଉନି। 11ଟା ପାଖରୁ ଏମିତି ଖରା କଲାଣି, ମାନେ ମରିଯିବେ ଲୋକ, ମାନେ ଏତେ ଜୋର ଗରମ ହେଉଛି। ଆଉ ତାପମାତ୍ରା ଆଜି କେତେ ଅଛି ମୁଁ ତ ଦେଖିନାହିଁ, ଆଉ ତଥାପି 32 ଡିଗ୍ରୀ ଖଣ୍ଡେ ଥିବ। ଆଉ ଏମିତି ତାପମାତ୍ରା କଲେ ଆଉ କିଏ ରହିବ? ସବୁ ତ ମାନେ ମରିଯିବେ। ଗରମ ଯେଉଁ ଭଳିଆ ହେଉଛି, ମାନେ ମୁଁ ସେ କୁଲର୍ ପାଖରେ ବସିଛି। ଆଉ କୁନିଆ ଜଷ୍ଟ ଶୋଇଥିଲା, ଗଲା ମାନେ ଗାଧୋଇବା ପାଇଁ। ଆଉ ଏମିତି ତ ସବୁ ଅଛି, ଦେଖିପାରୁଥିବେ, କୁଲର୍ ତ ଚାଲିଛି। ଆଉ ଏବେ ଏଇ ମାନେ କୁନିଆ ପାଖରେ ଭିଡ଼ିଓ ଅପଲୋଡ଼ ହେଉଛି, ଦେଖୁଥିବେ, ଦୁଲେକା ସେହରା ସଙ୍ଗ ଗୋଟେ ଅପଲୋଡ଼ ହେଉଛି। ଆଉ ତାଙ୍କ କୁନିଆ ପାଖର ଚ୍ୟାନେଲ୍ ସିଙ୍ଗର ବିକେ ପଣ୍ଡା, ଏଟାକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଏସବୁ ତ ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ଭଲ ହେଇଥିଲା ନା?
ଖାଇକି ଦେଖିଲି।
କାଲି ଖାଇ, କାଲି ମଟନଟା ଭଲ ହେଇଥିଲା।
ଆଉ କିଭଳିଆ ଖରା ହେଉଛି ଦେଖିପାରୁଥିବେ ପୁରା, ମାନେ ଦେଖୁଥିବେ କି ଖରା ପୁରା, କି ଖରା ପୁରା ଦେଖିପାରୁଥିବେ। ଆଉ ଖରାରେ ତ ଏଇସବୁ ଭ୍ଲଗ୍ ଫ୍ଲଗ୍ କରିହେବନି। ଆଉ ମୁଁ ଶୋଇକି ଉଠେ, ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଟାଇମ୍ ହେଇଛି ଏବେ 5:23, ଜଷ୍ଟ ଏବେ ଉଠିଲି, ଟିକେ ଖରା କମିଛି ଏଣେ। ଆଉ ପବନ ପୁରା ଦେଉଛି ଅଲଗା ପ୍ରକାର, ସେଥିପାଇଁ ସେଠି ଯାଇ ବସିଥିଲୁ ଆମେ, ବାପୁନ କକା ମୁଁ ସବୁ ବସିଥିଲୁ। ଆଉ ଏବେ ଆସି ମନ୍ଦିର ପାଖରେ ବସିଛି। ଆଉ ଏବେ ଜଷ୍ଟ ଯିବି ପେଟ୍ରୋଲ ପମ୍ପକୁ ଯିବୁ, ବାପୁନଙ୍କ ଗାଡ଼ିରେ କ'ଣ ପେଟ୍ରୋଲ ପକାଯିବ, ମୁଁ ଦେଖେଇବି ସବୁ। ଆଉ ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଆମେ ଏବେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକେଇ ଦେଇ ଆସିଛୁ। ଏବେ ଆମେ କେଉଁଠି ଅଛୁ ଆପଣ ଦେଖିପାରୁଥିବେ। ଇଏ ହେଲା ମୁନା କାକୁ, ତ ଜାଣିଥିବେ। ଆଉ ମୁନା କାକୁ ଦୋକାନରେ ଅଛୁ ଏବେ। ହେଲାଣି ନା ଆଉ ନଗା ହେଲାଣି ନା?
ହେଲାନି ବେ।
ଆଉ?
ପୁଣି ସାରି ଦେଇ ସାରିଲେ।
ଆଉ ମୁଁ କହୁଛି ନା।
ଭାଗ୍ୟରେ ନାହିଁ।
ଦେଖ, ହେଇନାହିଁ, କହୁଛି ହେଲାଣି।
ମନା ଗୁଡ଼ିଆ ସିଏ ଯେତେବେଳେ ଆସିବ, ଖାଲି କହିଦେବ, କହିବ ସାରେ ହବ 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 କହିଦେ, କିନ୍ତୁ ଗଲା ବେଳକୁ ଆଉ ଥରେ ସରିଯାଇଛି।
ସିଏ ତ ତାର ଖାଇସାରି ବସିଲାଣି, ତୁ କହୁ ସାରେ ହବ ହବ।
ଆମ ଇଏ ଦୀନବନ୍ଧୁ ଆସିଛନ୍ତି, ବ୍ଲଗ ବନଉଛନ୍ତି।
କେତେ ଏଇଟା କେତେ?
ଏଇଟା ପଡ଼ିବ ତୁମର 3000।
3000।
ଆଣିଥିଲି 3999, 4000 ଆଣିଥିଲି, 1000 ଟଙ୍କା ଲସ୍। ଟଙ୍କା 500 ଯଦି ନନା ଦବୁ କହ, ତାହେଲେ ସାଙ୍ଗେ ସାଙ୍ଗେ ଛୁଟି ଉଠେଇବି।
ଟଙ୍କା 500 ମା ଟଙ୍କା। ଆଦିବାସୀ ଜଙ୍ଗଲରେ ରଖୁଆଲା। କିଛି ଗୀତ ଲାଷ୍ଟ ମିଳିଲା ନାଇଁ ଗୀତ।
ଆମର ଦେଖିବୁ ଦେଖିବ।
ହଁ। କେତେ ଟଙ୍କା ଦେଇ ଆଣିଥିଲୁ? କେତେ ଟଙ୍କା ଦେଇ ଆଣିଥିଲୁ? କେତେ ଟଙ୍କା ଦେଇ ଆଣିଥିଲୁ?
4000, 3999, ଏବେ ବି ସେଇଆ ଅଛି।
ଆମେ ତ ଏବେ ମାନେ ମୁନା କାକୁ ଦୋକାନରୁ ପଳେଇ ଆସିଛୁ ଘରକୁ। ସନ୍ଧ୍ୟା ହେଇଗଲାଣି ବି, ମାନେ ରାତି ହେଇଗଲାଣି। ଆଉ ସେଥିପାଇଁ ଆଜି ପାଇଁ ଭ୍ଲଗ୍ଟା ଏତିକି। ଭ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ବାଏ ବାଏ, ଲଭ୍ you, ଜୟ ଶ୍ରୀରାମ। ନା କ'ଣ ବାପୁ? ବାଏ ବାଏ କରିଦେ ଟିକେ।
Bye bye.